ପାରାଦୀପ ଗଡ଼ ଗେଟ୍ ବଜାର ନିକଟରୁ 46 ବୋତଲ ବିଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ଗଡ଼ ଅଞ୍ଚଳର ପବିତ୍ର ମଙ୍ଗରାଜ ନିଜ ସ୍କୁଟି ସାହାଯ୍ୟରେ ମଦ ଆଣି ବଜାରରେ ଖୁଲମଖୁଲା ବିକ୍ରି କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ଅବକାରୀ ବିଭାଗର ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ପବିତ୍ରଙ୍କୁ କାବୁ କରିବା ସହ 46 ବୋତଲ ମଦ ଓ ବ୍ୟବହାର କରୁଥିବା ସ୍କୁଟିକୁ ଜବତ କରିଛନ୍ତି। ପବିତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ସନ୍ଧ୍ୟା 6 ଘଟିକା ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ମୁଁ ପାରାଦ୍ୱୀପ ଗଡ଼ ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ବିଶେଷ ସୂତ୍ରରୁ ଖବର ପାଇଲି, ଆସାମୀ ପବିତ୍ର ମଙ୍ଗରାଜ ତାଙ୍କ ନିଜ ସ୍କୁଟିରେ ମଦ ରଖି ବିକ୍ରି କରୁଥିବା ଏବଂ ସେ ଖବରର ସତ୍ୟାସତ୍ୟ ଅନୁତାପ କରି ଉକ୍ତ ସ୍ଥାନରେ ପହଞ୍ଚିଲା ବେଳକୁ ଆସାମୀ ନିଜର ଗାଡ଼ିରେ ମଦ ରଖି ବିକ୍ରି କରୁଥିବା ସମୟରେ ଆସାମୀକି ଏବଂ ମଦ ସ୍କୁଟି ଜବତ କରିକି ଆସନ୍ତାକାଲି କୋର୍ଟ ଚାଲାଣ କରିବେ।
Bureau report, Dishakha news.